ମାର୍ଗଶିର ଶୁକ୍ଳପକ୍ଷ ଦ୍ୱାଦଶୀ। ଏହି ଦ୍ୱାଦଶୀ ତିଥିଟି ବ୍ୟଞ୍ଜନ ଦ୍ବାଦଶୀ ବା ଅଖଣ୍ଡ ଦ୍ୱାଦଶୀ ନାମରେ ପରିଚିତ। ବିଶେଷ କରି ବ୍ୟଞ୍ଜନ ଦ୍ୱାଦଶୀ ତିଥି ଗୌଡ଼ୀୟ ବୈଷ୍ଣବ ସମ୍ପ୍ରଦାୟର ଏକ ପାଳନୀୟ ପର୍ବ। ଆଜିର ଦିନରେ ଶ୍ରୀମନ୍ଦିର ସମେତ ବିଭିନ୍ନ ମଠବାଡ଼ି ସମେତ ଶ୍ରୀଧାମ ବୃନ୍ଦାବନ, ନବଦ୍ୱୀପର ସମସ୍ତ ବୈଷ୍ଣବ ପୀଠସ୍ଥଳୀରେ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ପ୍ରସାଦ ପ୍ରସ୍ତୁତ କରି ଭୋଗ ଲଗାଯାଇଥାଏ। ଆଜି ଶ୍ରୀମନ୍ଦିରରେ ଦ୍ୱାପର ଯୁଗର ସ୍ମାରକୀ ସ୍ୱରୂପ ଶ୍ରୀଜୀଉଙ୍କ ପାଖରେ ପାଖାପାଖି 500ରୁ ଅଧିକ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇ ନିବେଦନ କରାଯାଏ। ଋତୁ ଅନୁସାରେ ଶୀତ ଋତୁରେ ପାଚନ କ୍ରିୟା ଅଧିକ ସକ୍ରିୟ ରହିଥାଏ। ତେଣୁ ଏହି ସମୟରେ ସମସ୍ତ ଗରିଷ୍ଠ ଓ ଲଘିଷ୍ଠ ଦ୍ରବ୍ୟ ଶରୀର ପାଇଁ ଗ୍ରହଣୀୟ ହୋଇଥିବାରୁ ଶାସ୍ତ୍ରରେ ଏପରି ଖାଦ୍ୟ ବା ଭୋଜନର ତିଥି ନିର୍ଦ୍ଧାରିତ ହୋଇଥିବା ଜଣାଯାଏ। ଏହି ପ୍ରକ୍ରିୟା ଧର୍ମୀୟ ଚେତନା ସହିତ ଜଡ଼ିତ ହୋଇଥିବାରୁ ଏହା ସର୍ବଦା ଜନମନରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିବାର ଅନୁମାନ କରାଯାଏ। ଏହି ପର୍ବଟି ଭାଗବତ ପୁରାଣ ସହିତ ଜଡ଼ିତ ଥିବାରୁ ଏହାର ମହତ୍ତ୍ୱ ବୈଷ୍ଣବୀୟ ଭାବଧାରାରେ ଅଧିକ ଗ୍ରହଣୀୟ। ପୁରାଣ କଥା ଅନୁସାରେ ଭଗବାନ ଶ୍ରୀକୃଷ୍ଣ ଗୋଚାରଣ କରିବା ସମୟରେ କ୍ଷୁଧା ଅନୁଭବ କରିଥିଲେ। ଏହି ସମୟରେ ପାଖରେ ଉପସ୍ଥିତ ଥିବା ଶ୍ରୀମତୀ ରାଧାରାଣୀ ନିଜର ଦିବ୍ୟ ଶକ୍ତି ବଳରେ ଭଗବାନ ଶ୍ରୀକୃଷ୍ଣଙ୍କୁ ନାନାଦି ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରସ୍ତୁତ କରି ପ୍ରଭୁଙ୍କୁ ଖାଇବାକୁ ଦେଇଥିଲେ। ଭଗବାନ ଶ୍ରୀକୃଷ୍ଣ ସେ ବ୍ୟଞ୍ଜନ ଗ୍ରହଣ କରି ନିଜର ବାତ୍ସଲ୍ୟ ଭାବର ସ୍ମରଣ ହୋଇଥିଲା। ଶ୍ରୀମତୀ ରାଧାରାଣୀ ଏହି ଦିନ ପ୍ରଥମ କରି ନିଜ ହାତରେ ପ୍ରସ୍ତୁତ ଦିବ୍ୟ ଭୋଜନ ପ୍ରଭୁଙ୍କୁ ସମର୍ପଣ କରିଥିଲେ, ଯାହା ମଧୁର ବ୍ୟଞ୍ଜନରେ ପରିପୂର୍ଣ୍ଣ ଥିଲା। ଠିକ୍ ସେହିପରି ବୈଷ୍ଣବ୍ୟ ଧାରାରେ ସାକ୍ଷାତ ବ୍ରଜେନ୍ଦ୍ର ନନ୍ଦନ ଶ୍ରୀକୃଷ୍ଣ କଳିରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ରୂପରେ ଆବିର୍ଭୂତ ହୋଇଥିଲେ। ତାଙ୍କର ମଧ୍ୟ ବାଲ୍ୟକାଳରେ ନିଜ ମାଙ୍କ ପ୍ରସ୍ତୁତ ବହୁବିଧ ଖାଦ୍ୟ ଗ୍ରହଣ କରି ଶ୍ରୀମତୀ ରାଧାରାଣୀ ଓ ଯଶୋଦା ମାଙ୍କ ପୂର୍ବ ସ୍ମୃତି ଅନୁଭବ ହୋଇଥିଲା। ଏହି ସମସ୍ତ ଘଟଣା ଦୈବ ଯୋଗେ ମାର୍ଗଶିର ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି ତଥା ଆଜିର ଦିନରେ ସଂଗଠିତ ହୋଇଥିଲା। ତେଣୁ ଆଜିର ତିଥିକୁ ବିଶେଷ କରି ଗୌଡ଼ୀୟ ବୈଷ୍ଣବମାନେ ନିଷ୍ଠାର ସହିତ ବ୍ୟଞ୍ଜନ ଦ୍ୱାଦଶୀ ନାମରେ ପାଳନ କରିଥାନ୍ତି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।